ସବୁଆଡ଼େ ଚକ୍ରାନ୍ତ କରୁଛନ୍ତି, ଆଉ ସେଇ ଚକ୍ରାନ୍ତ ଯୋଗୁଁ ନିଜେ ପଇଲେ ସେ ଖାଲରେ। ଶୁଣ, ଜଣେ ଚକ୍ରାନ୍ତ କରିବ, ଏ ତ ପଲିଟିକ୍ସ। ତାଙ୍କର ବିନା ଲଢ଼େଇ ଜଟଣୀ ସିଟ୍ଟା ମିଳୁଛି, ତାଠୁ ବଡ଼ ଆଉ ଚକ୍ରାନ୍ତ କ'ଣ? ଜଟଣୀ ସିଟ୍ଟା ବାପା ପ୍ଲେଟ୍ରେ ସଜାଡ଼ିଲା ଭଳିଆ ଦେଲେ। ଆଉ ସେଇଟା ଯଦି ଆମେ ବୁଝିବାନି, ଚକ୍ରାନ୍ତ ଯିଏ କରିଛି ତାକୁ ଦୋଷ ଦେଇ ଲାଭ ନାହିଁ। ତମେ ଚାଲାକ ହେବାକୁ ପଡ଼ିବ। ଦୋଷ ଆମ ବାପାର ଭାଇର, ସିଏ ଯଦି ଚକ୍ରାନ୍ତ କଲେ ସେଇଟା ବୁଝିବା ଦରକାର। ମୁଁ ତ କହୁଛି ଏଇଟା ଚକ୍ରାନ୍ତ କରିଛନ୍ତି, ଲୋକ ବି କହୁଛନ୍ତି ଚକ୍ରାନ୍ତ କରିଛନ୍ତି। ତ ଆଉ ଦୋଷଟା ଆମର, ଦୋଷଟା ଯିଏ ଚକ୍ରାନ୍ତ କରିଛି ତାର ନୁହଁ। ପାଣ୍ଡିଆନ ତା ଚାଲାକି ମାରିଲେ, ଆମେ ସେ ଚାଲାକିଟା ବୁଝିବାର ଥିଲା କି ନବୀନ ତାର ବୁଦ୍ଧି ପକେଇଲେ, ସେ ଜିନିଷଟା ଆମର ବୁଝିବାର ଥିଲା। ଆଉ ସେ ଖାଲି ଏଠି ନୁହଁ, ସେ ତ ସବୁଆଡ଼େ ଚକ୍ରାନ୍ତ କରୁଛନ୍ତି, ଆଉ ସେଇ ଚକ୍ରାନ୍ତ ଯୋଗୁଁ ନିଜେ ପଇଲେ ସେ ଖାଲରେ। ପାଣ୍ଡିଆନ ସବୁଠୁ ଭଲ ତ ଯେତିକି MP ticket ଦେଇଛନ୍ତି, ଏଥିରୁ ଅଧା କଂଗ୍ରେସରୁ ଆଣିକି ଦେଇଛନ୍ତି। ଅଧା ଲୋକ ଯିଏ ଯେଉଁଠି କାମ କଲା, ସିଏ ଯାଇ ଅଲଗା ଜାଗାରେ ଠିଆ ହେଲା। ପାଣ୍ଡିଆନ ଭଲ ଲୋକ କାହିଁ? ଯାହା ନବୀନ କହୁଛନ୍ତି ସେ ଆଖି ମୁଜି କରେ। ଆଉ ଲୋକ ନବୀନକେ ଗାଳି ଦିଅନ୍ତିନି, ଲୋକ ପାଣ୍ଡିଆନକୁ ଗାଳି ଦିଅନ୍ତି। ତ ପାଣ୍ଡିଆନ ଭଲ ଲୋକ ନୁହଁ ଆଉ କ'ଣ? ତାଙ୍କ ହିସାବରେ ପାଣ୍ଡିଆନ, ତୁ ଗାଳି ଖା, ମୁଁ ପଛରେ ଅଛି, ମୋତେ କେହି କିଛି କହନ୍ତୁନି ଯେମିତି। ଆଉ ସେ ସେମିତି କରି ଆସିଛନ୍ତି ଲାଇଫ୍ ସାରା। ଗୋଟେ ଭଲ ନେତାକୁ ଚଢ଼ିବାକୁ ଦେଇନାହାନ୍ତି, ଗୋଟେ ଓଡ଼ିଆ ବିଜନେସମ୍ୟାନ୍ ତାଙ୍କ ଲାଇଫରେ ଡେଭଲପ୍ ହେଇନାହାନ୍ତି, ଗୋଟେ ବି ଓଡ଼ିଆ ଅଫିସର ଉପରକୁ ଯାଇନାହାନ୍ତି। ଯେଉଁଠି ଦେଖିବ ନବୀନ ନିହାତି ଖରାପ ଲୋକ, ଭିଣ୍ଡିକ୍ଟିଭ ଲୋକ। ସେ ଚାହାନ୍ତିନି ଯେ ଆଖପାଖରେ କିଏ ଗୋଟେ ଓଡ଼ିଆ ତାଙ୍କଠୁ ଅଧିକାରେ କଥା କହୁ। ହଁ, ଆଉ ଯେଉଁ ଆମ ମା ମାନଙ୍କର ପ୍ରତି 4 ମିନିଟ୍ରେ ଥରେ ଲେଖେ ରେପ୍ ହେଉଥିଲା ତାଙ୍କ ଅଣ୍ଡରରେ 25 ବର୍ଷ ଯାଏଁକେ, ସେଠି ଆଉ ତାଙ୍କୁ ଦେଖାଯାଉନଥିଲା ଗୁଣ୍ଡାଗର୍ଦି। ଆଉ ଯେଉଁ ବିଜେଡ଼ିର ନେତାଙ୍କୁ ଆଜି ଯାଏଁ କେଉଁଠି ଗୋଟାଏ କେସ୍ ହେଇନି କେଉଁ ପୁଲିସ ଷ୍ଟେସନରେ, ସେତେବେଳେ ତାଙ୍କୁ ଦେଖାଯାଉନଥିଲା ନା ଆଇନ ଶୃଙ୍ଖଳା। ଆଉ ଯେଉଁ ଖଣିରୁ ଆମର ନେଇଗଲେ 3 ଲକ୍ଷ କୋଟି କି ବାଲିରୁ ନେଇଗଲେଣି ଲକ୍ଷ କୋଟି ଉପରେ, ସେତେବେଳେ ଆଇନ ଶୃଙ୍ଖଳା ଦେଖାଯାଉନଥିଲା। ଏଇନେ ଖାଲି ଏଇନେ ଅବଶ୍ୟ ସେ କେସ୍ ବି ଖରାପ। ଏସବୁ ବାହାରୁ ଆସିବା ଲୋକ, ତମେ ଏଠି ଗେଷ୍ଟ ହିସାବରେ ରହିବ, ନମସ୍କାର କରିବ ଓଡ଼ିଆ ଲୋକଙ୍କୁ, ଆଉ ତମେ ଓଡ଼ିଆ ଲୋକଙ୍କୁ ବାଡ଼େଇବ, ତମେ କ'ଣ ବେଶୀ ହିରୋ? କେତେ ବାଟ ଯିବ ଆମେ ଦେଖିବୁନି ତ? ଯେ ଏଇ ଗୋଟାଏ କେସ୍ ଧରିକିରି ଆଇନ ଶୃଙ୍ଖଳା ମନେ ପଡ଼ୁଛି? କାହିଁ ଆଗରୁ ମନେ ପଡ଼ୁନଥିଲା? ଓଡ଼ିଶାର ମ୍ୟାକ୍ସିମମ୍ ଗ୍ରୋଥ୍ ରେଟ୍ କ୍ରାଇମ୍ର ସେତେବେଳେ ଦେଖାଯାଉନଥିଲା? ଏ ପୁଲିସ ବାଲା ଗୋଟେ ବି କାହା କଥା ଶୁଣୁନାହାନ୍ତି, ମର୍ଡ଼ର କରୁଛନ୍ତି, ବାନ୍ଧିକିରି ଗଛରେ ଲଗେଇ ଦେଉଛନ୍ତି ନା ସୁଇସାଇଡ଼। କେତେ କେସ୍ ହେଇଛି, ହଜାର ହଜାର କେସ୍ ହେଇଛି, ଏଇ ବିଜେଡ଼ି ବାଲା କରିଛନ୍ତି, କାହିଁ ସେତେବେଳେ ଦେଖାଯାଉନଥିଲା? ତାଙ୍କୁ ସେଇଆ ଦରକାର, ଯିଏ ଖାଲ ଖୋଳିବ ସେ ନିଜେ ଖାଲରେ ପଡ଼ିବ।
ଆଚ୍ଛା, କଂଗ୍ରେସର ବର୍ତ୍ତମାନ ପ୍ୟାନେଲ କମିଟି ଭାଙ୍ଗିଗଲା, ବର୍ତ୍ତମାନ ନୂଆ ପିସିସି।
50 ବର୍ଷରେ ହେଇନଥିଲା, ଏବେ ହେଲା।
ଭଲ ହେଲା। କଂଗ୍ରେସ ଗୋଟେ ନୂଆ ରିଭାଇଭାଲ ଦରକାର, ଫ୍ରେଶ୍ ଲୋକ ଆସିବା ଦରକାର। ପୁରୁଣା ଲୋକ ପଛରେ ରୁହନ୍ତୁ, ନୂଆ ଲୋକଙ୍କୁ ଯାହା ତାଙ୍କର ଏକ୍ସପିରିଏନ୍ସ ଅଛି ତାକୁ ସେୟାର କରନ୍ତୁ। ନୂଆ ଲୋକ ଆହୁରି ନୂଆ ଆଇଡ଼ିଆ ଆଣି ପୁରୁଣା ଏକ୍ସପିରିଏନ୍ସକୁ ଧରି, କାହିଁକି ଲୋକ ବି ଏଥର ମୁହାଁଇଛନ୍ତି କି ନାଇଁ ଏଥରକ 29ରେ କଂଗ୍ରେସ। ଆଚ୍ଛା, ଇଣ୍ଡିଆ ସାରା ଲୋକ ଆଗ ଶିଖିଗଲେଣି, ଓଡ଼ିଆ ଲୋକ ଟିକେ ଫଲୋ କରିବେ, ତାଙ୍କୁ ଟିକେ ଟାଇମ୍ ଲାଗିବ କିନ୍ତୁ ଫଲୋ କରିବେ। ତ ସେଥିପାଇଁ କଂଗ୍ରେସଟାକୁ ପୁରା ଡିସବ୍ୟାଣ୍ଡ କରିକି ପୁରା ଫ୍ରେଶ୍ କରିବା ନିହାତି ଦରକାର। ନୂଆ ବ୍ଲଡ଼ ଆସିଲେ ଗୋଟେ କଂଗ୍ରେସ ଉପରେ ଗୋଟେ ଭରସା ବଢ଼ିବ, କଂଗ୍ରେସ ପାୱାରକୁ ଆସିବ।
ଏ କର୍ମୀମାନେ ଯେମିତି କହୁଛନ୍ତି, ପିସିସି ସଭାପତି ଯିଏ ଥିଲେ ଶରତ ପଟ୍ଟନାୟକ ଆଉ ଅଜୟ କୁମାର ପ୍ରଭାରୀ ପଇସା ପତ୍ର କାରବାର କରିକି ଟିକଟ ବଣ୍ଟା ବଣ୍ଟି କଲେ, ସେଥିପାଇଁ କମିଟି ଭଙ୍ଗା ହେଇଗଲା।
କ'ଣ କଂଗ୍ରେସ ଟିକେଟ୍ କାହିଁକି କିଣିବ କହିଲ? ବେକାର କଥା। ଆମେ ନବୀନ ପଟ୍ଟନାୟକ ପଇସା ବାଣ୍ଟିବେ, ପ୍ରତି ଖଣିର ପ୍ରତି ଟନ୍ ପିଛା 200 ଟଙ୍କା ଲେଖେ କଲେକ୍ସନ୍ କରୁଛନ୍ତି, ସିଏ ଜଣକୁ 10 କୋଟି 15 କୋଟି ଲେଖେ ଦେବେ। ଆମେ ସେ ଟିକେଟ୍ କିଣିବି ନା ଆମ କଂଗ୍ରେସ ପାଖରେ ଇଲେକ୍ସନ୍ ଲଢ଼ିବାକୁ ପଇସା ନେଇ ସେ ଟିକେଟ୍ କିଣିବି? ବେକାର କଥା। କଂଗ୍ରେସରେ ଯିଏ ରହି ଲଢ଼ୁଛି ସେ ଗୋଟେ ମାନେ ପିଓର ନେତା ହେବାକୁ ଚେଷ୍ଟା କରୁଛି, ସେଥିପାଇଁ ସେ ଲଢ଼ୁଛି। ଆଉ ଏଠି ପଇସା ଦେଇକି କିଣା ବିକାରେ ଚାନ୍ସ ହିଁ ନାହିଁ।
ଆପଣଙ୍କ ମତରେ ପିସିସି କିଏ ହବା?
ପିସିସି ଏଇନେ କହିଲେ ଲୋକ କହିବେ ସପୋର୍ଟ କରୁଛି, ତ ଆମେ ଏଇନେ କିଛି କହିବାନି। କାହିଁ ଏଥର ଏଆଇସିସି ବହୁତ ଓପନ୍ ମାଇଣ୍ଡେଡ଼ରେ କାମ କରୁଛି। ପିସିସି ଯିଏ ହେବା କଥା, ଯିଏ ନୂଆ ରିସର୍ଚ୍ଚ ମେଥଡ଼ ଆଣିପାରିବ, ଯିଏ ନୂଆ ଆଇଡ଼ିଆଜ ଆଣିପାରିବ, ଯିଏ ନୂଆ ଲୋକମାନଙ୍କୁ ଡାକିକି ପସେଇ ପାରିବ, ଯାହା ପାଖରେ ରିସୋର୍ସ ଅଛି, ମାନେ ଗୋଟେ ପ୍ରେଜେଣ୍ଟେସନ୍ ଦେଲା ଭଳିଆ, ଗୋଟେ ମଡ଼ର୍ଣ୍ଣ ନେତା ଭଳିଆ ହେଇପାରିବ, ସେଇଭଳିଆ ଲୋକକୁ ଦେବା ଦରକାର। ଆଉ ପୁରୁଣା ଯେତେ ଅଛନ୍ତି ତାଙ୍କୁ ସବୁ ଆଡ଼ଭାଇଜରୀ ରୋଲରେ ଦେଇ ବସେଇ ଦେବା କଥା।
ସୁର ଭାଇ ଫେରିବେ କି କଂଗ୍ରେସକୁ?
ସୁର ଭାଇ ଫେରିଲେ ବି ଆଡ଼ଭାଇଜରୀ ରୋଲ୍ ରହିବେ ନା, ଆଉ କ'ଣ ଫ୍ରଣ୍ଟାଲ କଂଗ୍ରେସରେ ରହିବେ? କଂଗ୍ରେସ ନିଜେ ଚାହୁଁଛି ଯେ ସବୁ ନୂଆ ଲୋକ ଆସନ୍ତୁ। ନାଇଁ, ଆମେ ଟିକେ ରିକଭରି ମୋଡ଼ରେ ଥିଲୁ ଆଉ ସନ୍ନ୍ୟାସ ତ ଜମା ନେବାର ନାହିଁ। କଂଗ୍ରେସଟାକୁ କେମିତି ସୁଦୃଢ଼ କରିବା ସେଥିପାଇଁ ଲାଗିଛୁ। ଆଉ ଏବେ ବେଶୀ ପବ୍ଲିକରେ ନ ଆସି ଚୁପଚାପ କେମିତି କାମ କରିବା ଭିତରୁ, ସେଇଟା ଟିକେ ବେଶୀ ରହିବ ଫୋକସ୍ରେ। କାହିଁ ଯାହା ବି ଲୋକ ଡିସାଇଡ଼୍ କଲେ, ଯେତିକି ଭୋଟ ମିଳିଲା, ଯାହା ସବୁ ଘଟିଗଲା ଏ ଇଲେକ୍ସନରେ, ସେ ଏକ୍ସପିରିଏନ୍ସ ପରେ ତ ଆମ ପବ୍ଲିକ ଏତେ ସତ ହଜମ କରିବାକୁ ତାକୁ ଟିକେ ଟାଇମ୍ ଲାଗିବ। ମୁଁ ଯେତିକି ରେଟ୍ରେ ସତ କଥା ଗୁଡ଼ା କହିଦେଇ ଯାଉଛି, ତ ଆମେ ଟିକେ ଯାହା ପବ୍ଲିକ ଡିସାଇଡ଼୍ କଲେ ଯେ ନାଇଁ, ତୁ ଟିକେ ଚୁପ୍ ହେଇଯା, ତାକୁ ଟିକେ ଅନର୍ କରିବାକୁ ପଡ଼ିବ ଆଉ କମ୍ ଟିକେ କଥା ଟିକେ କମ୍ କହିବା ସେଇ ହିସାବରେ। ଆଉ ବାକି ଯେମିତି କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା କଥା ସେଗୁଡ଼ା କରିବା। ଆଉ ବାକି ଗଭର୍ଣ୍ଣମେଣ୍ଟକୁ ଯେଉଁ କୋଶ୍ଚିନ୍ ପଚାରିବା କଥା ସିଟିଜେନ୍ ହିସାବରେ, ସେଇଟା ଛାଡ଼ିବାନି କେବେ। ଯେଉଁଟା ସତ କଥା ସେଇଟା ସତ କଥା, ତାଙ୍କୁ ପଚାରେ।
ଲୋକ କାହିଁକି ଗ୍ରହଣ କଲେନି?
ଆଉ ଗୁଡ଼େ କାରଣ ଅଛି ଇଲେକ୍ସନର କାହିଁ କଲେନି। ଏକ ତ ଆମର ଡାଉଟ୍ ହେଇଗଲା କି ଟିକେଟ୍ ମିଳିବ କି ନାହିଁ। ସେ ଯେଉଁ ଗୋଟେ ମୁଡ଼ରେ ସୁଇଙ୍ଗରେ ସବୁ ଚାଲିଥିଲା ଭଲ ପଜିଟିଭଲି, ସେଟା ଏକଦମ ବେଲୁନ ଫୁଟିଲା ଭଳିଆ ଫୁଟିଗଲା। କାହିଁ ଯେତେବେଳେ ବାପାକୁ ବହିଷ୍କାର କରିଦେଲେ କି ନିଲମ୍ବିତ କରିଦେଲେ, କଂଗ୍ରେସ ଏଆଇସିସିରେ ବି ସମସ୍ତେ କହିଲେ ନାଇଁ, ଆଉ ସିଦ୍ଧାର୍ଥ ରାଉତର ଟିକେଟ୍ ଦିଅନି, ଅସୁବିଧା ହେବ। ଟିକେଟ୍ ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା ମିଳିବ ମିଳିବ, ଘୁଷୁଡ଼ି ଘୁଷୁଡ଼ି ପୁରା 15-20 ଦିନ ଥିଲା ଟିକେଟ୍ ମିଳିଲା। ତ ସେ ଯେଉଁ ଗ୍ୟାପ୍ଟା ବହୁତ ଖାଇଗଲା। ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦେଲେ କି ନାଇଁ, ୟାର ୟାଙ୍କର ଠିକଣା ନାହିଁ, ୟାକୁ ଟିକେଟ୍ ମିଳିବ କି ନାହିଁ, ଇଏ ରାଜନୀତି କରିବେ କି ନାହିଁ, ଇଏ ଆମେରିକା ପଳେଇବେ କି ନାହିଁ, ୟାଙ୍କ ବାପା ଆଉ ଭାଇ ତ ଯାଇ ଶଙ୍ଖ ଧରିଲେଣି, ଇଏ କ'ଣ କଂଗ୍ରେସରେ କରିବେ? ଏମିତି ଗୁଡ଼ିଏ ଜିନିଷ ନେଗେଟିଭଲି କାମ କଲା। ତାପରେ ଆମ ଷ୍ଟାଇଲ୍ ବି ଅଲଗା, ନା ମଦ ନା ମାଂସ ନା ବେଶୀ ସୋବାଜି ଆଉ ସାଇକେଲ ଧରି ବୁଲି, ସେଇଟା ବି ଲୋକ ବୋଧେ ପସନ୍ଦ କଲେନି। ତ ମଲ୍ଟିପୁଲ୍ ଫ୍ୟାକ୍ଟର ରହିଲା କ୍ୟାରିୟର, ନୂଆ କ୍ୟାରିୟର ଯେଉଁ ବିଗିନିଂ କରିବା ପାଇଁ। ତ ପ୍ରଥମ ଚାକିରି ମିଳିଲାନି, ମୁଁ ସେଇଆ କହେ ଆଉ କ'ଣ। ଆମେ ଚାକିରି ପାଇଁ ଆପ୍ଲାଏ କଲୁ ପବ୍ଲିକ ଓଡ଼ିଶା ଲୋକଙ୍କ ପାଇଁ, ଆମେ ଚାକିରି ଦେଲେନି ଆଉ କ'ଣ।
ଡିସାଇଡ୍ କରିଥିଲେ ସ୍ୱାଧୀନରୁ ନିମାପଡ଼ାରେ ଛିଡ଼ା ହେବେ, କିନ୍ତୁ ପରିବର୍ତ୍ତନ ହେଲା, ଟିକଟ ପାଇଲେ ଜଟଣୀ। ଏଇ ନେଇକି କିଛି ସେଠି
ହଁ, ହେଲାନି। ନାଇଁ, କ'ଣ ହେଲା, ଟିକେଟ୍ ଯେତେବେଳେ ମୁଁ ଦେଖିଲି ଆଉ ମିଳିବନି, ମୋର ତ ଗୋଟେ ଲାଇଫରେ ରୁଲ୍ ଅଛି ଯେ ପାର୍ଟିସିପେସନ୍ ତ ନିହାତି ଦରକାର। ଆଉ ଖେଳିବାକୁ ଆସିଛୁ, ନ ଖେଳି କେମିତି ଯିବୁ? ତ ମୁଁ କହିଲି ଯଦି ଟିକେଟ୍ ମିଳିବନି ତାହେଲେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି। ଯାହା ହଉ, ସେମାନେ ମୋର ଯେଉଁ ମୋଟିଭେସନଟା ଦେଖି କହିଲେ ନାଇଁ, ୟାର ଅଛି, ଟ୍ରଷ୍ଟୱର୍ଦି ଲୋକ, ଆକୁ ଦବା ଟିକେଟ୍। ଡିସାଇଡ଼୍ କରିବାକୁ ବହୁତ ଟାଇମ୍ ନେଇଗଲେ ଆଉ